ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। କିନ୍ତୁ ଆମର ଲାଇଭ୍ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତିକ ଅଧିକ ଆମେ ଲାଇନ୍ ନେଇପାରିବା, ଲୋକଙ୍କ ସେବା କରିପାରିବା, ତାହା ଆମେ ଉପକୃତ ହେବା। ତଥାପି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ। ଆଉ ଯେଉଁମାନେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ, ଯେଉଁମାନେ ଚାକିରି କଥା ପଚାରିବେ ନିଜର ଯୋଗ୍ୟତା କହିବେ। ଦେଖିବା, ଆରମ୍ଭ କରିଦେବା ଆମେ ପତ୍ର ଆଣୁ, କାଳେ କେତେବେଳେ ଲାଇନ୍ କଟିଯାଇପାରେ, କ'ଣ ହେଇପାରେ ମୁଁ କହିପାରିବିନି। ଦେଖିବା, କଲର ଆସିଗଲେଣି, ତେଣୁ କଲରକୁ ଫାଷ୍ଟ ପ୍ରିଫରେନ୍ସ ଦେବା ବୋଲି ମୁଁ କହିଥିଲି। କୁହନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍। 21/10, ଧନୁ ଲଗ୍ନ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, 21/10, ଧନୁ ଲଗ୍ନ। ସାର୍, ଲାଇକିଂ ମ୍ୟାରେଜ ହେଇପାରିବ କି ନାହିଁ?
ହଁ, 21/10 ହେଲା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ। ମକର ରାଶି କ'ଣ ଜାଣିବେ?
ସାର୍, ଲାଇକିଂ ମ୍ୟାରେଜ ହେଇପାରିବ କି ନାହିଁ, ଧନୁ ଲଗ୍ନ।
ଆଜ୍ଞା?
ସାର୍, ଲାଇକିଂ ମ୍ୟାରେଜ ହେଇପାରିବ କି ନାହିଁ, ଧନୁ ଲଗ୍ନ।
କ'ଣ କହୁଛନ୍ତି କିଛି କ୍ଲିୟର ହେଲାନି ମା, କ'ଣ ହେଇପାରିବ କି ନାହିଁ?
ସାର୍, ଲାଇକିଂ ମ୍ୟାରେଜ ହେଇପାରିବ କି ନାହିଁ, ଧନୁ ଲଗ୍ନ।
ହଁ, ହବ, ହବନି କାହିଁକି, ହବାରେ କିଛି ଅସୁବିଧା ନାହିଁ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଖାଲି ଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ। ମକର ରାଶି ପାଇଁ 21/10, 22/10, 23/10 ପାଇଁ ଅତ୍ୟନ୍ତ ଶୁଭ ସମୟ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବେ। ଦ୍ୱନ୍ଦ୍ୱ କରନ୍ତୁ ନା, ଆଗକୁ ବଢ଼ି ଚାଲନ୍ତୁ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଦେଖି, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଝିଅ, ରୋହିଣୀ ବୃଷ 4/2, ପ୍ରଶ୍ନ କ'ଣ ଅଛି?
ସାର୍, ତାଙ୍କର ପ୍ରମୋସନ ହେଇପାରୁନି, ପ୍ରମୋସନ ହଉ ହଉ ଅଟକୁଛି। କେବେ କଣ ଟିକେ ଭଲ ସମୟ ଆସିବ, ପ୍ରମୋସନ ହବ, ଟିକେ ଜାଣିବାକୁ ଚାହୁଁଛି।
ନାଇଁ ନାଇଁ, ଭଲ ସମୟ ଆସିଲାଣି, ଆଗ ଖରାପ ସମୟ ଥିଲା। ଏଣୁ ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, out of jealousness and malice ଯୋଗୁଁ ବିଭିନ୍ନ ପ୍ରକାର କୃତ୍ରିମ ପ୍ରତିବନ୍ଧକ କରୁଥିଲେ। When the God for us, who can be against for us? ବର୍ତ୍ତମାନ ଭଲ ସମୟ ଆସିଯାଇଛି। 4/2 ରୋହିଣୀ ନକ୍ଷତ୍ର ବୃଷ ପାଇଁ ତାରିଖ ଲେଖନ୍ତୁ। ଭଲ ଆସିବ ବୋଲି ତ କହିବନି, ତାକୁ ପ୍ରାକ୍ଟିକାଲି ଆପଣ ଅନୁଭବ କଲେ ଏକା ଫିଲ୍ କରିବେ। ଲେଖନ୍ତୁ, ନିଶ୍ଚିତ ଭାବରେ 23/11/2022 ସାଇବାବାଙ୍କ ଜନ୍ମଦିନ, ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ସକାଶେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ ଏବଂ ପଦୋନ୍ନତି ମିଳିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଯେହେତୁ କି ବୃଷ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 26/1/2000।
25 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, Jagannath ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ପ୍ରଣାମ। ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
କିରେ ପୁନର୍ବସୁ ମିଥୁ 7/3 ଦେବତା ଗଣ ମଧ୍ୟ ନାଡ଼ି ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ଆଜ୍ଞା।
ଝିଅ ମା କ'ଣ ଜାଣିବ ପୁନର୍ବସୁ ମିଥୁନ 7/3?
ସାର୍, ଭବିଷ୍ୟତକୁ ଚାକିରି ହବ କି ନାହିଁ ସେଇ ବିଷୟରେ।
ଆପଣଙ୍କୁ କହିଲି ଆଜ୍ଞା କାର୍ଯ୍ୟକ୍ରମ ଆଗରୁ, ଚାକିରି ବୋଇଲେ ଯୋଗ୍ୟତା କହିବେ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସରପଞ୍ଚ ଏସବୁ ପାଇଁ ଯୋଗ୍ୟତା ଦରକାର ନାହିଁ ଆଜ୍ଞା।
ଆଜ୍ଞା।
ନାଇଟ୍ ୱାଚର ପାଇଁ ବୟସ ଦରକାର, ଯୋଗ୍ୟତା ଦରକାର। କ'ଣ ପାଠ ପଢ଼ିଛନ୍ତି କୁହନ୍ତୁ?
ସାର୍ +3 ସହିତ ବିଏଡ଼୍ କରିଛି। ଭବିଷ୍ୟତରେ ସରକାରୀ ଚାକିରି ହବ କି ନାହିଁ ସେ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, +3ଟା କିଛି ନାହିଁ, ଯେଉଁ କରିଛନ୍ତି ବିଇଡ଼ି ନିଶ୍ଚିତ ଭାବରେ ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଆରମ୍ଭ ହୋଇସାରିଥିବା ଯୋଗୁଁ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ଗୋଟିଏ ଚାକିରିରେ ଆପଣ ରହିପାରିବେ ନାହିଁ, ଏକାଧିବାର ପରିବର୍ତ୍ତନ ଘଟିବ। ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ। ତାରିଖ ଲେଖନ୍ତୁ, ମୁଁ ତ କହିଦେଲେ ହେବନି, ଆପଣ ପ୍ରୁଫ୍ କରିବେ। ଏଣୁ ନିଶ୍ଚିତ ଭାବରେ ମାଘ ମାସ 15 ଜାନୁଆରୀ 2023 ଠାରୁ 30/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଦେଇଛନ୍ତି ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। ଦିଲୀପ କୁମାର ପାଣିଗ୍ରାହୀ ଇଏ ଲେଖିଛନ୍ତି, ରାଜାସାହି ହିଞ୍ଜିଳିକାଟ ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ MBA finance କରିଛି, କମ୍ପ୍ୟୁଟର କରିଛି। ମୁଁ ୱାଇଜାକ୍ରେ ଚାକିରି କରୁଥିଲି, କିନ୍ତୁ କରୋନା ବେଳେ ମୋତେ ଚାକିରିରୁ ବାହାର କରି ଦିଆଗଲା। ଚାକିରିକୁ ଦେଖି ବାପା ମା ମୋତେ ବିବାହ କରିଦେଲେ। ମୋର ଗୋଟେ ଛୋଟିଆ ଛୁଆ ମଧ୍ୟ ରହିଛି, ବର୍ତ୍ତମାନ ବେକାର। ଏଣୁ ଶାଶୁ ଶ୍ୱଶୁର, ଆମର ମାମୁଁ, ବନ୍ଧୁବାନ୍ଧବମାନେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ରାଶି ନକ୍ଷତ୍ର ହେଲା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଏତେ ଦୂର ଯିବୁ, ଏଣୁ ଆପଣ ତାରିଖ ଟିକେ କହିବେ, ସମୟ କହିଲେ ଆମେ ଚିର ଉପକୃତ ହେବୁ। ଭୁଲ ଥିଲେ କ୍ଷମା। ଆସିବା ଦରକାର ନାହିଁ। କୁମ୍ଭ ରାଶି ପାଇଁ ଭଲ ସମୟ ଆସିଯାଇଛି। ତାପରେ ଆପଣ ଆସିବେ ହିଞ୍ଜିଳିକାଟରୁ ଆଜ୍ଞା ଭୁବନେଶ୍ୱର ଆସିପାରିବେ, ଯେହେତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜାଗାକୁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି, ଅନ୍ୟ କାମରେ ଆସିପାରିବେ। ଏଥିପାଇଁ ଖର୍ଚ୍ଚାନ୍ତ ହେବାର ଦରକାର ନାହିଁ। ଆହୁରି ସରଳ ଉପାୟ କହୁଛି। ମୋ ଘର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ ମୋର ସ୍ଥାୟୀ ବାସଗୃହ। ଏତେ ଦୂର ଆସିବା ଦରକାର ନାହିଁ। ଜାତକ ଧରି ଆପଣଙ୍କ ଶ୍ୱଶୁର ଘର, ମାମୁଁ, ବାପା, ମା ସମସ୍ତେ ଆସିପାରିବେ। ମାସର ପ୍ରଥମ ସପ୍ତାହ, ଏବେ ନାହିଁ, ଚାଲିଛି ବର୍ତ୍ତମାନ, ମାସର ପ୍ରଥମ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର ଦିନ ଛତ୍ରପୁରରେ ଗଞ୍ଜାମବାସୀମାନଙ୍କୁ ମୁଁ ଦେଖେ, ସେମାନଙ୍କୁ ରିହାତି ଆକାରରେ ମଧ୍ୟ ସୁବିଧା ସୁଯୋଗ ଦିଆଯାଏ। ଲେଖନ୍ତୁ, ଆସନ୍ତା ମାସର 4, 5, 6, 7 ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ମୁଁ ଛତ୍ରପୁରରେ ଥିବି। ଆପଣ ଆସିପାରିବେ, କିନ୍ତୁ ଜାତକ ଧରିକି ଆସିବେ। କାରଣ ଆମେ କମ୍ପ୍ୟୁଟର ବ୍ୟବହାର କରୁନାହୁଁ, କମ୍ପ୍ୟୁଟରକୁ ବିଶ୍ୱାସ କରୁନାହୁଁ। Computer is made by the man, man never made by the computer. The computer has no IQ. ଧରିକି ଆସିବେ, କିନ୍ତୁ ଆମର ଯିଏ ମ୍ୟାନେଜର ଭୁବନେଶ୍ୱର ଅଫିସ ହଉ ଛତ୍ରପୁର ଅଫିସ ବୁଝେ, ତାର ଟେଲିଫୋନ୍ ନମ୍ବର ରଖନ୍ତୁ।
ତାଙ୍କ ସହିତ କଥୋପକଥନ ହେବେ, ନାଁକୁ ପଞ୍ଜୀକରଣ କରିବେ, କେତୋଟି ଜାତକ ଦେଖିବେ ତାକୁ କହିବେ, ଠିକ୍ ସମୟରେ ଆସିବେ। ଲେଖନ୍ତୁ ମ୍ୟାନେଜରଙ୍କ ନମ୍ବର 9437357979। ତାର ଚିରଞ୍ଜୀବୀ ଡାକନାମ। ଆପଣ ରିଜର୍ଭେସନ୍ କରିବେ, ଭୁବନେଶ୍ୱର ଆସିବା ଦରକାର ନାହିଁ। ଛତ୍ରପୁର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ ମୋତେ ଦେଖା କରିପାରିବେ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର ଦିନ ଗଞ୍ଜାମ ଜିଲ୍ଲା ଅନ୍ୟ ଲୋକମାନଙ୍କ ପାଇଁ ମୁଁ ଦେଖା ସାକ୍ଷାତ ଦିଏ। କିନ୍ତୁ ଆସିବାକୁ ପଡ଼ିବନି କହିବାର ଅର୍ଥ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4, କ'ଣ ଜାଣିବ ମା?
ସାର୍, ପୁଅ ଏବେ +2 ପାସ୍ କରିଗଲା। ତାପରେ ସାର୍ ସେ ଡିଫେନ୍ସ ପାଇଁ କୋଚିଂ ନଉଛି, ସେଥିରେ ସେ କର୍ମ କେବେ ପାଇବ ଟିକେ ଜାଣିବାକୁ ଚାହୁଁଛି।
ହଁ, କର୍ମ ତ ପାଇବ, କିନ୍ତୁ ତାର ବ୍ୟବହାର ବଦଳାନ୍ତୁ। ଚାକିରିରେ ବେଶୀ ଦିନ ରହିପାରିବନି ଯଦି ବ୍ୟବହାର ନ ବଦଳିବେ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କର୍କଟ ରାଶି ବ୍ୟକ୍ତିବିଶେଷମାନେ କର୍କଶ ସ୍ୱଭାବଯୁକ୍ତ ହୁଅନ୍ତି। ଭାଷା ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ ଆଜ୍ଞା। ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗିବନି, ରାଗ ଲୁଣ ଅଲଣା ବାସି ହେଇଥିବ, ଅନ୍ୟକୁ ଦେଉଛନ୍ତି କି? ଦେଉନାହାନ୍ତି। ଏଣୁ ଯେଉଁ ଭାଷା ମାନେ ସେସବୁ ଗୋଟିଏ ଗୋଟେ ଶବ୍ଦ ହେଲା ଗୋଟିଏ ଗୋଟେ ଖାଦ୍ୟ। ଯେଉଁ ଭାଷା ଆପଣଙ୍କୁ ଭଲ ଲାଗିବନି ସେ ବ୍ୟବହାର କରିବନି। କର୍କଟ ରାଶି ପାଇଁ 9/4 ସକାଶେ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଲିଖିତ ପରୀକ୍ଷା, ଏପରିକି ଫିଜିକାଲ ଟେଷ୍ଟ ସବୁଥିରେ ମଧ୍ୟ କୃତକାର୍ଯ୍ୟ ହେବ। କିନ୍ତୁ ଭାୟାବସ ବେଳେ, କଥୋପକଥନ ବେଳେ ଯଦି ଭାଷାର ସଂଯମତା ରହିବ ନାହିଁ, କଟିଯିବ। ଏଣୁ ସ୍ୱଭାବରେ ପରିବର୍ତ୍ତନ କରନ୍ତୁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ ପାଇଁ ଭଲ ସମୟ ଚାଲିଛି, ଚାଲିବ। ଏହି ଶୁଭ ସମୟ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ, ସ୍ୱଭାବରେ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
14/6, 14/6।
ଚୌଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା 14/6, ତାପରେ ରାହୁ ଦଶା, ଏହାପରେ ବୃହସ୍ପତି ଦଶା ଭୋଗ। 14/6 କ'ଣ ଜାଣିବେ ସାର୍?
ଆଜ୍ଞା, ଫ୍ୟୁଚର ବିଷୟରେ ଟିକେ ଜାଣିବି।
କ'ଣ ଆଜ୍ଞା?
ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଫ୍ୟୁଚର ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ ଫ୍ୟୁଚର। ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ଉତ୍ତର କରିବି। ଗର୍ଭରେ ଯେତେବେଳେ ଭ୍ରୂଣ ପଡ଼ିବ, ସଂସାରରେ ଶବ ଯେତେବେଳେ ଦାହ ହେବ, ସେ ପର୍ଯ୍ୟନ୍ତ ଫ୍ୟୁଚର।
ନା, ହଁ ଆଜ୍ଞା।
ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ମୁଁ ଉତ୍ତର କରିବି।
ମୋର ଟିକେ ଅସୁବିଧା ହେଉଛି କଣ ଆମ।
ହ୍ୟାଲୋ, 14/6
ଆଜ୍ଞା, 14/6 ପରିଚିତ ପାଣି।
କ'ଣ ଅସୁବିଧା? ଅସୁବିଧାଟା କ'ଣ?
ସାର୍, ଟିକେ ବର୍ତ୍ତମାନ ଅସୁବିଧା ବେଳ ଚାଲିଛି, ଭଲ ପଡୁନି।
ହ୍ୟାଲୋ,
ଅସୁବିଧା ବେଳ ଚାଲିଛି, ଟିକେ ପଡୁନି ଭଲ, ଆଉ ସମୟ ଟିକେ ଖରାପ ହଉଛି ମୋର।
ନାଇଁ,
କେସ୍ ବାସ ବିଷୟରେ ଟିକେ ଯୋଉ।
ଅସୁବିଧା ବୋଲେ କ'ଣ? ଝାଡ଼ା ହଉନି ନା ବାନ୍ତି ହେଇଯାଉଛି ନା ପଇସା କିଏ ନେଇଛି ଦଉନି ନା ଆପଣ ସୁଝି ପାରୁନାହାନ୍ତି?
ନା ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ ମୋର।
ହଁ,
ନା ନା, ସେ ଚାକିରି କ୍ଷେତ୍ରରେ ମୋର ଟିକେ ସେ ପେନସନ ଫେନସନ ପାଇଁ ଟିକେ ଅସୁବିଧା ହେଇଛି, ପେନସନଟା ଫୁଲ ହଉନି, ଆଉ ମୁଁ ଟିକେ ଲାଗିଛି, କିଛି ହଉନି ସେ ବିଷୟରେ।
ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁକରି କନ୍ୟା ରାଶିରେ ଆପଣ 4-5ଟି ଚାକିରି ବଦଳେଇବେ, ଭଲ ସମୟ ଆସିଛି। ତା ମାନେ ଏହା ନୁହଁ ଆପଣ ଅଭଦ୍ର କଥା କହିଲେ ହେବ ନାହିଁ। କନ୍ୟା ରାଶି ପାଇଁ ଏକାଧିକାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ମତାନ୍ତର ମନାନ୍ତର ଥିଲା, ଏପରିକି ଆପଣଙ୍କୁ ହଇରାଣ ହରକତ କରୁଥିଲେ। ଏଣୁ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ, ତ୍ରିଶାୟ ନମ ବୀଜ, ତ୍ରିଶାୟ ନମ ଶକ୍ତି, ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହା ବ୍ୟତୀତ 5ଟି ଶନିବାର ଦିନ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ, ଅସୁବିଧା ସମ ସୁବିଧାକୁ ଆସିଯିବ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶିର ବର୍ତ୍ତମାନ ଭଲ ସମୟ ଚାଲିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
Sir, date of birth sir ହେବ କି?
ରାଶି ନକ୍ଷତ୍ର ସାର୍।
ରାଶିଟା କୁମ୍ଭ ରାଶି ସାର୍। ଆଉ
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ସାର୍ ନକ୍ଷତ୍ର?
ନା, ନକ୍ଷତ୍ର ସାର୍ ଜାଣିନି।
ହ୍ୟାଲୋ।
ହଁ ସାର୍, ନକ୍ଷତ୍ର ଜାଣିନି।
ନାଇଁ, କୁମ୍ଭ ରାଶି କ'ଣ ଜାଣିବେ ସାର୍?
ସାର୍, ଚାକିରି ବାବଦରେ ଟିକେ ସାର୍ ଜାଣିବାର।
ହଉ ଠିକ ଅଛି, କୁମ୍ଭ ରାଶି ପାଇଁ ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ? କ'ଣ ଦରକାର ଆଜ୍ଞା?
ଚାକିରି ପାଇଁ ଜାଣିବାର ଥିଲା।
କୁମ୍ଭ ରାଶି ପାଇଁ କ'ଣ ଜାଣିବେ? ହଁ, ଯୋଗ୍ୟତା କୁହନ୍ତୁ, ଯୋଗ୍ୟତା।
ଚାକିରି ପାଇଁ ସାର୍ ଜାଣିବାର ଥିଲା। ଗ୍ରାଜୁଏସନ୍।
ଯୋଗ୍ୟତା କୁହନ୍ତୁ। ନାଇଟ୍ ୱାଚରକୁ ମଧ୍ୟ ଯୋଗ୍ୟତା ଦରକାର, ରାଷ୍ଟ୍ରପତି ପାଇଁ ଦରକାର ନାହିଁ। ନିଜ ଯୋଗ୍ୟତା କୁହନ୍ତୁ।
Graduation sir, graduation.
ଆଜ୍ଞା ସାର୍। ଗ୍ରାଜୁଏସନ୍ ବର୍ତ୍ତମାନ ହେବନି ଆଜ୍ଞା। MA ଲୋକ ରହିଛନ୍ତି। ଆପଣଙ୍କର କଳା ହଉ, ବିଜ୍ଞାନ ହଉ, ବାଣିଜ୍ୟ ହଉ, these are the graduation. ବୈଷୟିକ ଶିକ୍ଷା, ଇଞ୍ଜିନିୟରିଂ ହଉ, ଭେଷଜ ଶିକ୍ଷା, ଡକ୍ଟର ନାଇଁ। ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଛୋଟକାଟିଆ ଭଲ ସମୟ ଚାଲିଛି କୁମ୍ଭ ରାଶି ପାଇଁ। ନିଶ୍ଚିତ ଭାବରେ ମାନେ ଆପଣଙ୍କର କମ୍ପ୍ୟୁଟର ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ, ଯେହେତୁ କି ଭଲ ସମୟ ଚାଲିଛି। ସେଇ ଯୋଗ୍ୟତା ହାସଲ କରନ୍ତୁ, PGDCA କରନ୍ତୁ ବା ଛୋଟ କୋର୍ସ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ 108 ଦିନ ପରେ ଆପଣଙ୍କୁ ସୁବିଧା ସୁଯୋଗ ମିଳିବ, ଉପାର୍ଜନକ୍ଷମ ହେବେ। କାହିଁକିନା କୁମ୍ଭ ରାଶି ପାଇଁ 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ ପାଇଁ ଶୁଭ ସମୟ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ନହେଲେ ସେମିତି କଷ୍ଟ ପଡ଼ୁଥିବେ, ଉପାର୍ଜନ ହେଉନଥିବ। ଠିକ୍ ଅଛି, ଆଉ ଜଣେ କିଏ ଆସିଲେଣି ଦେଖିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ତାର ବୃଷ ରାଶି, 1988।
ହଁ, ବୃଷ ରାଶି ନକ୍ଷତ୍ର ଜାଣିଛ ଝିଅ?
5/9/1988। ଆଜ୍ଞା, ଆଉ ତାର ପୁଅର ଚାକିରି ବିଷୟରେ ପଚାରୁଥିଲି ସିଏ।
ବୃଷ ରାଶି ନକ୍ଷତ୍ର ଜାଣିଛନ୍ତି କି ସାର୍? ଆଜ୍ଞା, ବୃଷ ରାଶି ନକ୍ଷତ୍ର ଜାଣିଛନ୍ତି କି?
ଆଜ୍ଞା। ନାଇଁ, ଜାଣିନି।
ହ୍ୟାଲୋ, ଜାଣିନା।
ଜାଣିନି ନକ୍ଷତ୍ର।
ପ୍ରଶ୍ନ କଣ ମା?
ତାଙ୍କର ତାର ଯୋଗ୍ୟତା ହଉଛି ITI କରିଛନ୍ତି।
ହଁ, ପ୍ରଶ୍ନ କଣ ଅଛି?
ହ୍ୟାଲୋ।
ତାପରେ ହଁ କୁହନ୍ତୁ ଆଜ୍ଞା, ମତେ ସବୁ ଆପଣ କୁହନ୍ତୁ।
ତାର ଚାକିରି ବିଷୟରେ ଚାହୁଁଥିଲି।
ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଏଣୁ ନିଜର ଯୋଗ୍ୟତା, ଦକ୍ଷତା, ଉଦ୍ୟମକୁ ପାଥେୟ କରି ଉପାର୍ଜନକ୍ଷମ ହେବେ। ବୃଷ ରାଶିରେ ତିନୋଟି ନକ୍ଷତ୍ର ହୁଏ। 3/2 କୃତିକା ବୃଷ, ଜନ୍ମବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମବେଳକୁ ମଙ୍ଗଳ ମହାଦଶା। ଏଣୁ ଉଦ୍ୟମ ଜାରି ରଖନ୍ତୁ, ଉପାର୍ଜନକ୍ଷମ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ସେ ତ ଧରି ହଉନି ସାର୍, କଟୁଛି, ଟିକେ ଲେଖି ଦଉନାହାନ୍ତି।
ଦେଖିବା ପତ୍ରଟି।
ହଁ, ବୃଷ BSc ସରିଲା ସାର୍, BSc ତାର ସରିଲା।
ଆଜ୍ଞା,
ଏପ୍ରିଲ ଏପ୍ରିଲ 19 11:15 ସମୟ BSc ସରିଲା।
ହଁ ହଁ,
IAS coaching ନଉଛି, କର୍ମଯୋଗ କୋଉ ଲାଇନରେ ଅଛି?
ହୁଁ,
ହଁ ସାର୍, ଲାଇନରେ ଅଛି ତ।
ବିଏସ୍ସିରେ କିଏ ପାଠ ଚାକିରି ଦେବନି ଆଜ୍ଞା। BSc, BA, BCom ମାନେ ଇଭନ୍ ପିଉନ୍ ଚାକିରି ବି ମିଳିବନି ବର୍ତ୍ତମାନ ଯେଉଁ ପ୍ରକାର। ଖାଲି ସରକାର କହିଲେ ପରା ଡିଜିଟାଲ ଇଣ୍ଡିଆ। ଆପଣଙ୍କର ଗୋଟେ କମ୍ପ୍ୟୁଟର କୋର୍ସ ତାକୁ କରାନ୍ତୁ, ଯେହେତୁ କି ଭଲ ସମୟ ଚାଲିଛି, ସେଇ କମ୍ପ୍ୟୁଟର କୋର୍ସଟା ତାଙ୍କ ପାଇଁ ଯୋଗ୍ୟତା ଦକ୍ଷତା ହେବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ନିକଟ ଭବିଷ୍ୟତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅତ୍ୟନ୍ତ ଶୁଭ। ଆଉ BA BSc ନାହିଁ ଆଜ୍ଞା, ଇଞ୍ଜିନିୟରିଂ ଟଙ୍କା ବୁଲୁଛନ୍ତି। ଏଣୁ ତାକୁ କମ୍ପ୍ୟୁଟର କୋର୍ସଟେ କରନ୍ତୁ, ଭଲ ସମୟ ଚାଲୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ ଆଜ୍ଞା ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଧନୁରାଶି ମୂଳା ନକ୍ଷତ୍ର, ଧନୁରାଶି ମୂଳା ନକ୍ଷତ୍ର।
ହ୍ୟାଲୋ। 19/9, 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, 19/9 ମୂଳା ଧନୁ, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବା ଆଜ୍ଞା? 19/9 ମୂଳା ଧନୁ।
ଆଜ୍ଞା ସିଏ +2 ପାସ୍ କଲା, କଣ ପଢିବ ଟିକେ ବାୟା ବିଚଳିତ ହେଇଯାଉଛି, କୋଉଟା ପଢିବ ସେ ସ୍ଥିର କରିପାରୁନି, କଣ ତା ଭବିଷ୍ୟତ କଣ ସେଇଟା ଟିକେ ଜାଣିବାକୁ ଚାହୁଁଛି।
ନାଇଁ ସେ ହଁ, ଜୀବନଟା ଯାକ ସେ ସ୍ଥିର କରିପାରିବ ନାହିଁ, କିନ୍ତୁ ଭଲ ସମୟ ଚାଲିଛି। ଧନୁ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ପାଠ ପଢ଼ିଲେ ମଧ୍ୟ ଗୋଟେ ପୃଷ୍ଠା ସରିନଥିବ ଆଉ ଗୋଟେ ବହି ବଦଳାଇବ, ଶିକ୍ଷାନୁଷ୍ଠାନ ବଦଳାଇବ, ପାଠ ମଧ୍ୟ ବଳାଇବ, ଚାକିରି ମଧ୍ୟ ବଦଳାଇବ। କିନ୍ତୁ ସୌଭାଗ୍ୟବଶତଃ ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ତାକୁ ଆପଣ ବାଣିଜ୍ୟ ପଢ଼ାନ୍ତୁ, କମର୍ସ, BBA, MBA କରନ୍ତୁ। ଶିକ୍ଷାର ପରିସମାପ୍ତି ପୂର୍ବରୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ବ୍ୟାଙ୍କିଂ ସେକ୍ଟରରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ଅତ୍ୟନ୍ତ ଶୁଭ ସମୟ ଚାଲିଛି, ତାକୁ ସଦ୍ବ୍ୟବହାର କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ, ନାଇଁ, ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ହଁ, ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ବିଶ୍ୱଚନ୍ଦ୍ର ରାୟଗୁରୁ, ଖୋର୍ଦ୍ଧାରୁ ଲେଖିଲେ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରୁଥିଲି, କ୍ଷତି ହେଲା, ଘର ବ୍ୟାଙ୍କରେ ବନ୍ଧା ପକେଇଲି, ସୁଝିବା ପାଇଁ ନୋଟିସ୍ ହେଲାଣି, ଘରୁ ଗାଳି ଶୁଣୁଛି, ଉପାର୍ଜନ ନାହିଁ, ମୋଠୁ ଯେଉଁମାନେ ଧାର ନେଇଥିଲେ ସେ ସୁଝୁନାହାନ୍ତି, ବର୍ତ୍ତମାନ ମୁଁ କ'ଣ କରିବି? ବ୍ୟତିବ୍ୟସ୍ତ ହେବେ ନାହିଁ। ତେଣୁ ଆପଣ ଯେଉଁ କଥା କହିଲେ, ଆପଣଙ୍କର ଜାତକ ଧରିକିରି ଆସନ୍ତୁ। ଆମେ ମହାଦଶା ଅନ୍ତର୍ଦଶା ତ ଆପଣ କହିପାରୁନାହାନ୍ତି, ଯେହେତୁ କି ବର୍ତ୍ତମାନ ଖରାପ ସମୟ ଚାଲିଛି। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ବାସଗୃହର ପୂର୍ବ ଉତ୍ତର କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଏଇ ମନ୍ତ୍ର ପଢ଼ିବେ, ଧରିକି ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଉପଦେଶ ଦେବି। ଆମ ଅଫିସର ଟେଲିଫୋନ୍ ନମ୍ବରଟି ପଢ଼ନ୍ତୁ, 9437357979। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତା ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।